Welcome back to my YouTube channel Just Watch. ତ ଆପଣମାନେ ଭାବୁଥିବେ ମୁଁ କେଉଁଠି ପଳେଇ ଆସିଛି, କାରଣ ଆମ ଘରେ ଯଦି ମୋତେ ଡେଲି ବ୍ଲଗ୍ ଅପଲୋଡ଼ କରିବା ଦେଖୁଥିବେ, ଜାଣିଥିବେ ଯେ ଏଇଟା ଆମ ଘର ନୁହଁ। ତ ମୁଁ ଆସିଛି କୁନୁର ଘରକୁ, ମାନେ ତାଙ୍କ କ୍ୱାର୍ଟରକୁ। କୁନୁ ପଳେଇ ଆସିଛି ଭୁବନେଶ୍ୱର ତା ଶାଶୁ ଘରୁ, ଏବେ ସେ କ୍ୱାର୍ଟରରେ ଅଛି। ମୁଁ ଆସିଛି କ୍ୱାର୍ଟରକୁ। ଆକ୍ଚୁଆଲି ମୁଁ କାଲିଠୁ ଆସିଲିଣି, କାଲି ସକାଳୁ। ଆଣ୍ଡ ମୁଁ କାଲି କିଛି ବି ବ୍ଲଗ୍ ବନେଇ ପାରିନି, ୟା ଫିର୍ ମୁଁ ଯେତେବେଳେ ଆସିଲି ଭିଡ଼ିଓ ବନେଇ ପାରିନି, ଏଠି ପହଞ୍ଚିଲି ଭିଡ଼ିଓ ବନେଇ ପାରିନି, କାରଣ କୁନୁର ଦେହ ବହୁତ ଖରାପ ହେଇଥିଲା ସକାଳୁ। ଆଣ୍ଡ ଆମର ଭେଣେଇ ଯେଉଁ ଯିଏ ସିଲୁ ବାବୁ ମୋତେ କଲ୍ କରିଥିଲେ। ମୁଁ ଫଟାଫଟ ସେ ବାହାରିକି ଆସିଲି ଘରକୁ। ଆସିଲା ବେଳକୁ ସେ ପଡ଼ିଥିଲା, ମାନେ ଶୋଇଥିଲା, ତାର ଚେତା ନଥିଲା। ମୁଁ ଆସିଲି, ସବୁ ଘରର କାମ କଲି, ତାର ସବୁ ଜିନିଷ ପଡ଼ିଥିଲା ଏପଟ ସେପଟ ହେଇକି। ସେ ମଣ୍ଡେ ଆସିଥିଲେ, ମୁଁ କାଲି ଆସିଥିଲି, ମାନେ ଟ୍ୟୁଜଡେ। ତ ସବୁ ଜିନିଷ ପଡ଼ିଥିଲା, ତାକୁ ସବୁ ସଜାଲି, ଘର ଫର ଓଳାଓଳି କଲି, ତାପରେ ଗ୍ୟାସ୍ ପୋଛାପୋଛି କଲି, ବାସନ ଧୋଇଲି, ତାପରେ ଦିନରେ ରୋଷେଇ କଲି। କାଲି ଏତେ ସାରା କାମ କଲା ବେଳକୁ ତରତରରେ ଆସିଲି, ଏତେ ସାରା କାମ କଲି, ତା ଦେହ ବି ଖରାପ ଥିଲା। ସୋ ମୁଁ ବ୍ଲଗ୍ ବନେଇ ପାରିନଥିଲି କାଲି। ମୁଁ ଭାବିଲି ଆଜି ବନେଇବି। ସୋ ମୁଁ ଅଛି ତା ଘରେ। ଆଣ୍ଡ ଏବେ ମାନେ ମୁଁ ଆସିଥିଲି ଟ୍ୟୁଜଡେ, ଆଜି ହେଉଛି ୱେଡ଼ନେସଡେ। ତ ମୁଁ ଏବେ ସକାଳେ ବନଉଛି ଚାହା। କୁନୁ ଆଜି ଉଠିଛି, ମାନେ ଆଜି ଟିକେ କାମ କରିଛି, ମାନେ ଆଜି ସେ ଉପମା ବନେଇଛି, ଚୁଡ଼ା ଉପମା ବନେଇଛି। କାଲି ଟୋଟାଲି ଶୋଇକି ରହିଥିଲା, କିଛି କରୁନଥିଲା। ଆଉ ମୁଁ ଏଠି ଚାହା କରୁଛି, ସେ ଚୁଡ଼ା ଉପମା କରି ଯାଇଛି। ସିଲୁବାବୁ ଗାଧଉଛନ୍ତି, ଅଫିସ୍ ଯିବେ ବୋଲି। ସେ ଗଲା ପରେ ଆମେ କ୍ୱାର୍ଟରରେ ଦୁଇ ଜଣ ଦୁଇ ଭଉଣୀ ରୋଷେଇବାସ କରିବୁ। ସୋ ମୁଁ ଆଜି ଦେଖେଇବି ଆଜି ମୁଁ ଏଠି କ'ଣ କରୁଛି କୁନୁର ଘରେ, ମାନେ କୁନୁର କ୍ୱାର୍ଟରରେ। ସୋ ଆଣ୍ଡ ତାର କ୍ୱାର୍ଟର ବି ମୁଁ ଦେଖେଇବି। ଏଇଟା ହେଉଛି ତାର କିଚେନ୍ ରୁମ୍। ମୁଁ ଏଠି ଯାହା ବସେଇଛି, ଏଇଟା ତାର କିଚେନ୍। ସୋ ବନେଇ ରୁହନ୍ତୁ ମୋ ସହିତ ଦେଖିବା ପାଇଁ ଆଗକୁ ମୁଁ କ'ଣ କ'ଣ କରୁଛି ଆଉ ପୁରା ଟୋଟାଲି କ୍ୱାର୍ଟର ଦେଖିବା ପାଇଁ ଏଠି। ଆଣ୍ଡ ଏଇଟା ରହିଲା ତାର ଗୋଟେ ରୁମ୍, ଯୋଉଠିକି ମୁଁ କାଲି ରାତିରେ ଶୋଇଥିଲି। ଆଣ୍ଡ ସେ ଆର ରୁମ୍ରେ ଶୋଇଥିଲେ ସେ ହଜବେଣ୍ଡ ୱାଇଫ୍, ମୁଁ ଏଇ ରୁମ୍ରେ ଶୋଇଥିଲି। ମୁଁ ଦେଖିଦେଉଛି, ଏଇଟା ହେଲା ରୁମ୍। ଏଠି ଗୋଟେ ବେଡ୍ ପଡ଼ିଛି। ଆଣ୍ଡ ଏଇଟା ତାର କବର୍ଡ, ଏଇଟା ଝରକା। ଆଣ୍ଡ ଏଇଟା ତାର ରୁମ୍ ଯେଉଁଥିରେ ମୁଁ ଶୋଇଥିଲି। ଏଇଟା ସବୁ ମୁଁ ସବୁ ସାଇଜ୍ କରିକି ରଖିଥିଲି, ସେ ପୁଣି ପକେଇଛି। ଏଇଟା ସବୁ ମୁଁ ସାଇଜ୍ କରି ରଖିଛି କାଲି ଆସିକି ତାର।
ଓକେ, ତ ଆମେ ବ୍ରେକଫାଷ୍ଟ ଖାଇଲେ ଚୁଡ଼ା ଉପମା, ଯେଉଁଟାକି କୁନୁ ବନେଇଥିଲା, ଆଣ୍ଡ ପିଇଲୁ ଚାହା, ଯେଉଁଟାକି ମୁଁ ବନେଇଥିଲି।
ଓକେ, ତ welcome back. ମୁଁ ଏଠି କାଟୁଛି ପିଆଜ ମସଲା ବାଟିବା ପାଇଁ, ଚିକେନ୍ ତରକାରୀ ହେବ ସେଥିପାଇଁ। ଆଣ୍ଡ ଆମ ମହାରାଣୀ ଶୋଇଛନ୍ତି, ଦେହ ଖରାପ, ଦେହ ତ ଖରାପ। ଆଜି ଟିକେ ଭଲ ଅଛି, କାଲି ତ ଉଠୁନଥିଲା, ଆଜି ବି ସେମିତି ଶୋଇଛି। ମୋତେ ଦେଖିଛି ତ ଟିକେ ତାର ଫୁଲେଇ ହେଇଯାଇଛି, ଶୋଇପଡ଼ିଛି। ଆଉ ଆଜି ରୋଷେଇ ହେବ ଭାତ, ଚିକେନ୍। ସୂର୍ଯ୍ୟବାବୁ ଚିକେନ୍ ଦେଇକି ଯାଇଛନ୍ତି। ମୁଁ ଏଠି ବସିକି ପିଆଜ କାଟୁଛି ତରକାରୀ କରିବା ପାଇଁ। କୁନମୁନ, ହେ କୁନମୁନ, ଉଠିବୁନି? ଉଠିବୁନି ନା କ'ଣ?
ତ ମୋର ମସଲା ପାଇଁ ସବୁ ରେଡ଼ି ସରିଲା, ପିଆଜ କଟା ସରିଲା। ମୁଁ ଏଠି ପିଆଜ କାଟିକି ରଖିଛି। ଆଣ୍ଡ ଏଠି ପିଆଜକୁ ଛେଚିକି, ଅଦା ରସୁଣକୁ ମାନେ ଛେଚିକି ରଖିଛି। ସେମାନେ ଗ୍ରାଇଣ୍ଡର ଆଣିନାହାନ୍ତି, ହଠାତ୍ ପଳେଇ ଆସିଛନ୍ତି କ୍ୱାର୍ଟରକୁ। ସେଥିପାଇଁ ଆଜି ଆମେ ଛେଚା ମସଲାରେ କରିବୁ ଚିକେନ୍ ତରକାରୀ। ତ ଚିକେନକୁ ଏଠି ବି ମ୍ୟାରିନେଟ୍ କରି ଥୁଆ ହେଇଛି, ଭାତ ବସିଛି।
ତ ମୁଁ ରୋଷେଇ ସାରିକି ଗାଧେଇକି ଆସିଲି। ଏବେ କୁନୁ ମୋର ଛାତ ଉପରେ ଶୁଖାଉଛୁ ତାର କିଛିଟା ସଫା ହେଇ। ଭାରି ଚାଲାଖ, ତଳେ ପକେଇଦେଇ ପୁଣି ଉପରେ ପକେଇଉଛି, ବଦମାସ। ତ କୁନୁ ଏଇଠି ଶୁଖାଉଛି ତାର ଡ୍ରେସ୍ କେତେଟା ସଫା ହେଇଥିଲା। ମୁଁ ବି ତା ସହିତ ଟିକେ ହେଲ୍ପ କରିବି। ଆଉ ବହୁତ ଖରା ହେଉଛି, ବର୍ଷା ବି ହେବାର ଅଛି। ଜଲ୍ଦି ଜଲ୍ଦି ଶୁଖେଇ ଦେଇକି ଯାଇକି ଖାଇବୁ ଘରେ, ମାନେ ତଳକୁ ଯାଇକି। ସୋ ବନି ରୁହନ୍ତୁ ମୋ ସହିତ।
ଆମେ ସଫା ଡ୍ରେସ୍ ଶୁଖେଇକି ଆସିଗଲୁ ତଳକୁ। ମୁଁ ଦେଖାଉଛି କ୍ୱାର୍ଟର। ଏଇଟା ହେଲା ସିଡ଼ି, ଯେଉଁଟାକି ଉପରକୁ ଯିବା ପାଇଁ। ଆଣ୍ଡ ଏଇଟା ହେଲା ତା ଗେଟ୍। ଏଇଟା ପୁରା ଏଣ୍ଟ୍ରି ପଏଣ୍ଟ। ଏଣ୍ଟ୍ରି ପଏଣ୍ଟରେ ରହିଛି ହଲ୍। ଆଣ୍ଡ ଆପଣ ଦେଖୁଥିବେ, ଏଇଟା ହେଲା କିଚେନ୍। ଏଇଟା ହେଉଛି ତାର ଗୋଟେ ରୁମ୍। ତା ସାଇଡ଼୍ରେ ଆଉ ଗୋଟେ ରୁମ୍ ଅଛି ଏଇଟା, ଯେଉଁଠିକି ଟିଭି ଲାଗିଛି। ଏଇଟା ହେଲା ତାଙ୍କ ଲାଟ୍ରିନ୍ ବାଥରୁମ୍। ସୋ ୟେସ୍, ଏଇଟା ହେଲା ତାଙ୍କ କ୍ୱାର୍ଟର। ଆଣ୍ଡ କୁନୁ ମହାରାଣୀ ଆସିଲେ, ଆଜି ଟିକେ ବେଟର୍ ଫିଲ୍ କରୁଛନ୍ତି ଏବେ। ଓକେ, ତ ଆମ ଚିକେନ୍ ତରକାରୀ ରେଡ଼ି, ଆମେ ଖାଇବୁ because ଭୋକ ଲାଗିଲାଣି। ଦୁଇ ଭଉଣୀ ଆଜି କିଛି ବି ମାନେ ବେଶୀ ଆଇଟମ୍ କରିନୁ, ଓନ୍ଲି ଭାତ ଆଉ ଚିକେନ୍ ଖାଇ ଦେଇକି ବସିକି ଟିକେ ରେଷ୍ଟ କରିବୁ। ଆଜି ଦିନସାରା ବହୁତ ବି କାମ ଅଛି। ଆଣ୍ଡ ଟିଭି ବି ଲାଗିଛି, କୁନୁ ମହାରାଣୀ ଟିଭି ଦେଖୁଛନ୍ତି। ଟିଭି ଦେଖିବା ସହିତ ବି ଆମେ ଖାଇବୁ।
ତ ଆମେ ଡ୍ରେସ୍ ଗୁଡ଼ା ସବୁ ତୋଳିକି ଆସିଲୁ, କାରଣ ବର୍ଷା ଉଠେଇଥିଲା। ଖାଇ ବି ସାରିଲୁଣି ଆମେ। ଖାଇକି ମୁଁ ଭାବୁଥିଲି ଟିକେ ଶୋଇବି, ବଟ୍ ଇନଷ୍ଟା ରିଲ୍ ଏଇଟା ସବୁ ଦେଖିଲେ ନିଦ ଥୋଡ଼ି ହେବ। ଦେଖିନି, କୁନୁ ଏଠି ବସି ତାର ସିରିଜ୍ ଦେଖୁଛି। କ'ଣ ଚାଇନିଜ୍ ସିରିଜ୍ ଦେଖୁଛି, ଯେଉଁଥିରେ ଚୁଁ ଚାଁ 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 ହେଉଛି। ସେ ତାର ଇଂଲିଶ ସବଟାଇଟେଲ୍ ପଢ଼ିକି ତାର ବୁଝୁଛି ହେଲା। ଆଉ ସେଇ ଭିତରେ ଏଇଠି ହେଲାଣି ଜୋରେ ବର୍ଷା, ମୁଁ ଘରକୁ କେମିତି ଯିବି? ତ ମୁଁ ଯାଇପାରିଲିନି ଘରକୁ, କାରଣ ମୁଁ ବାହାରିଥିଲି 5ଟାରେ ଘରକୁ ଯିବା ପାଇଁ, କିନ୍ତୁ କୁନୁ ମୋତେ ଛାଡ଼ିଲାନି କି ନାଇଁ, ତୁ ଯାଆନା, କାଲି ସକାଳେ ଯିବୁ, ମୋତେ ଭଲ ଲାଗୁନି। ଏମିତି ହେଲା, ତ ମୋତେ ରହିବାକୁ ପଡ଼ିଲା। ତାପରେ ସିଏ ରେଡ଼ି ହେଲା, ଆମେ ଭାବିଲୁ ଯାଇକି ଟିକେ ବୁଲିବାଲି ଆସିବୁ ମାର୍କେଟ। ରେଡ଼ି ହେଇକି ବାହାରିଲା ବେଳକୁ ବର୍ଷା ପକେଇଲା। ତ ଆପଣମାନେ ଜାଣିଥିବେ, ଏବେ ତ ବର୍ଷା ହେଉଛି। ବର୍ଷା ବହୁତ ଜୋରେ ହେଲା ଘଣ୍ଟେ ପର୍ଯ୍ୟନ୍ତ। ସେଇଟା ବି କ୍ୟାନସେଲ୍ ହେଲା। ନା ମୁଁ ଘରକୁ ଯାଇପାରିଲି, ନା ଆମେ ମାର୍କେଟ ଯାଇପାରିଲୁ କିଛି ସପିଂ କରିବା ପାଇଁ, ବୁଲାବୁଲି କରିବା ପାଇଁ। ତ ତାପରେ ମୁଁ ଶୋଇପଡ଼ିଲି। ଇଭିନିଂରେ ଉଠିଲୁ, ଉଠିକି ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇ ସାରିଲା ପରେ ପ୍ରକାଶ ବାବୁ ଆସିଲେ, ବରା ନେଇକି ଆସିଥିଲେ। ତ ଆମେ ବରା ଖାଇଲୁ, ଚାହା ପିଇଲୁ। ତାପରେ ବସିକି ଟିକେ ଗପସପ ହେଇକି ରୋଷେଇବାସ ଚାଲିଥିଲା। ରୋଷେଇ ସରିଲାଣି, ଖାଲି ଆମେ ଯାହା ଡିନର୍ କରିବୁ।
ତ ୟା ସହିତ ଆଜିର ବ୍ଲଗ୍ଟି ଏଇଠି ସରୁଛି। Thank you for watching. Please do subscribe my channel. ରହିଲି, ବାଏ ବାଏ।